ବୈପାରିଗୁଡା ବ୍ଲକ ବିଜେପି ଦଳର ଦଳୀୟ କର୍ମୀଙ୍କ ଦ୍ୱାରା ଗୁପ୍ତେଶ୍ବର ପୀଠରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ। ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ବରଠାରେ ଆଜି ବୈପାରିଗୁଡା ମଣ୍ଡଳ ବିଜେପି କର୍ମୀଙ୍କ ସହାୟତାରେ ସ୍ବଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରାବଣ ମାସରେ ଓଡିଶା ସହ ରାଜ୍ୟ ବାହାରର ଲକ୍ଷାଧିକ ବୋଲବମ ଭକ୍ତ ଗୁପ୍ତେଶ୍ବର ଆସି ମହାଦେବଙ୍କୁ ପାଣି ଢାଳିଥିବା ବେଳେ ପ୍ଲାଷ୍ଟିକ ବ୍ୟବହାର ଜିନିଷଗୁଡ଼ିକୁ ଗୁପ୍ତେଶ୍ବରଠାରେ ଛାଡ଼ି ପଳାଇଥିବା ବେଳେ ଗୁପ୍ତେଶ୍ବର ପୀଠ ସାରା ମଇଳା, ଅଳିଆ ଏବଂ ଆବର୍ଜନା ଗୁଡ଼ିକ ଏଠି ସେଠି ପଡ଼ିଥିବା ଦେଖି ବିଜେପି କର୍ମୀଙ୍କ ପକ୍ଷରୁ ସେଗୁଡ଼ିକୁ ଏକାଠି କରି ସଫେଇ କରିବା ସହିତ ଜରିଗୁଡ଼ିକୁ ନିଆଁ ଲଗାଇ ପୋଡ଼ିଥିବାର ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଏଠାରୁ ଟଙ୍କା ଆଦାୟ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇନଥିବାରୁ ବିଜେପି ଦଳ ପକ୍ଷରୁ ଗୁପ୍ତେଶ୍ବର ପୀଠକୁ ଯାଇ ସଫେଇ କରିଥିବା ବ୍ଲକ ସଭାପତି ଏନ୍ ହରିପ୍ରସାଦ କହିଛନ୍ତି। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ ନାୟକ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ନଟବର ପଟ୍ଟନାୟକ, ମିଡିଆ ସେଲ୍ ସଭାପତି ବିକ୍ରାନ୍ତ କୁମାର ବେବର୍ତ୍ତା, ଧନପତି ନାୟକ, ଲଳିତ ପୂଜାରୀ, କେଶବ ଖିଲ୍ଲ, ପ୍ରଭାକର ରାଓ, ପୂର୍ଣ୍ଣ ଗାଦବାଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।